ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମର୍ଦ୍ଧନମ ଦୁଷ୍ଟବୁଦ୍ଧି ବିନାଶାୟ ଚ ଈଶୁ ଜଗଜ୍ୟୋତି ନମସ୍ତୁତେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜିର ଦୁନିଆରେ ପ୍ରତ୍ୟେକ ନିଜ ନିଜ ଧର୍ମକୁ ବଡ଼ ବୋଲି କହନ୍ତି। ତେବେ କେଉଁ ଧର୍ମ ବଡ଼, ଚାଲନ୍ତୁ ଆଜି ଆମେ ଦେଖିବା। ଆଜିର ଭିଡ଼ିଓରେ ଆମେ ଦୁଇଟି ବିଷୟକୁ ନେଇ ଆଲୋଚନା କରିବା, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ। ଏ ଦୁଇ ପ୍ରକାର ମତ ଅନୁସାରେ କ'ଣ କ'ଣ ସବୁ ରହିଅଛି, ଚାଲନ୍ତୁ ଦେଖିବା। ତେବେ ଦୁଇଟି ଯାକ ଧର୍ମଶାସ୍ତ୍ର ଅନୁସାରେ ସବୁଠାରୁ ସର୍ବୋଚ୍ଚ କିଏ, ଏ ବିଷୟ ନେଇ କ'ଣ ବିଚାରଧାରା ରହିଛି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ହିନ୍ଦୁ ଧର୍ମ ବିଷୟରେ ଦେଖିବା ଯେ ହିନ୍ଦୁ ଧର୍ମଶାସ୍ତ୍ର କ'ଣ ସବୁ ଶିକ୍ଷା ଆମମାନଙ୍କୁ ଦିଏ, ଯେପରି ପାପ, ପରିତ୍ରାଣ, ନର୍କ, ସ୍ୱର୍ଗ ଇତ୍ୟାଦି। ପ୍ରଥମେ ହେଉଛି ପାପ। ପ୍ରଥମ ବିଷୟ ପାପ ଅଟେ। ପାପକୁ ନେଇ ହିନ୍ଦୁ ଧର୍ମଶାସ୍ତ୍ର କ'ଣ ବର୍ଣ୍ଣନା କରେ ଆମେ ଦେଖିବା। ହିନ୍ଦୁ ଧର୍ମ ଅନୁସାରେ ଯଦି ଜଣେ ପାପ କରେ, ତେବେ ତା ନିମନ୍ତେ ଦୁଇ ପ୍ରକାର ରାସ୍ତା ରହିଛି। ପ୍ରଥମ ରାସ୍ତା ହେଉଛି, ଯଦି ଜଣେ ପାପ କରେ, ତେବେ ସେ ଆର ଜନ୍ମରେ ମଣିଷ ହୋଇ ବିଲକୁଲ ଜନ୍ମ ହେବ ନାହିଁ। ସେ କୌଣସି ନା କୌଣସି ପଶୁ କିମ୍ବା ପକ୍ଷୀ ଶରୀରରେ ପ୍ରବେଶ କରିବ ଏବଂ ଜନ୍ମ ହେବ। ଯଦି ଜଣେ ପଶୁ ଜନ୍ମ ହୋଇ ପୁଣି ଥରେ ଅଧର୍ମ କରେ, ତେବେ ତାର ଆର ଜନ୍ମ ଆହୁରି ନ୍ୟୁନ ସ୍ତରକୁ ଚାଲିଯିବ। ଉଦାହରଣ ସ୍ୱରୂପ ଧରାଯାଉ ଜଣେ ମନୁଷ୍ୟ ପାପ କରି ମୃତ୍ୟୁବରଣ କରେ, ତେବେ ଧରାଯାଉ ସେ ପଶୁ ରୂପରେ ଅର୍ଥାତ୍ ଷଣ୍ଢ ରୂପରେ ଜନ୍ମ ନେଲା। ଯଦି ଷଣ୍ଢ ରୂପରେ ଜନ୍ମ ନେଲା ପରେ ଯଦି ସେ ଷଣ୍ଢଟି ଅନ୍ୟ କାହାର କ୍ଷେତକୁ ବର୍ବାଦ କରିନଥିବ କିମ୍ବା କାହାକୁ ମାରିନଥିବ, ତେବେ ସେ ପୁଣି ଥରେ ମନୁଷ୍ୟ ଜନ୍ମ ନେଇ ଧରାପୃଷ୍ଠକୁ ଆସିବ। ଆଉ ଯଦି ସେଇ ଷଣ୍ଢଟି ଅନ୍ୟ କାହାର ବାରିରେ ପଶି ତାର କ୍ଷେତକୁ ବର୍ବାଦ କରିଥିବ କିମ୍ବା ଅନ୍ୟ କୌଣସି ଅଧର୍ମ କରିଥିବ, ତ ସେ ହୁଏତ ଛେଳି କିମ୍ବା କୀଟ ହୋଇ ଜନ୍ମ ହୋଇପାରେ। ଯଦି କୀଟ ହୋଇ ଜନ୍ମ ହେଲା ପରେ ଯଦି ସେ ପୁଣ୍ୟ କର୍ମ କରି କରି ଚାଲେ, ତେବେ ହୁଏତ ଦିନେ ନା ଦିନେ ସେ ମଣିଷ ଶରୀର ନେଇ ପୁଣି ଥରେ ଜନ୍ମ ହେବ। ଏହା ହେଉଛି ପାପର ଫଳ ଆଉ ପ୍ରଥମ ରାସ୍ତା ଅଟେ। ମନୁଷ୍ୟ ପାପ କଲେ ତା ପାଇଁ କ'ଣ ସବୁ ରହିଛି? ହିନ୍ଦୁ ଧର୍ମ ମତ ଅନୁସାରେ ପୁଣ୍ୟ କର୍ମକୁ ଗୁରୁତ୍ୱ ଦିଆଯାଏ। ପାପକୁ ଧୋଇବା ପାଇଁ ପୁଣ୍ୟ କର୍ମ କରିବା ଦରକାର। ଯଦି ପୁଣ୍ୟର ପରିମାଣ ପାପଠାରୁ ଅଧିକ ହୁଏ, ତ ତେବେ ମୁକ୍ତି ରହିଅଛି। ଆଉ ଯଦି ପାପର ପରିମାଣ ପୁଣ୍ୟଠାରୁ ଅଧିକ ହୁଏ, ତେବେ ବିପଦ ଅଛି। ତେଣୁ ହିନ୍ଦୁ ଧର୍ମ ଅନୁସାରେ ଯେତେ ପୁଣ୍ୟ କରିବ ସେତେ ଭଲ। ଏହା ଥିଲା ପ୍ରଥମ ଉପାୟ, ଅର୍ଥାତ୍ ପ୍ରଥମ ରାସ୍ତା। ଦ୍ୱିତୀୟ ରାସ୍ତା ହେଉଛି, ଯଦି ମନୁଷ୍ୟ ପାପ କରେ, ତେବେ ତାର ଆତ୍ମା ଯମପୁରକୁ ଯାଏ। ଯମପୁରରେ ବିଭିନ୍ନ ପ୍ରକାର ନର୍କ ରହିଅଛି, ବିଭିନ୍ନ ପ୍ରକାରର ଯାତନା ରହିଛି, ଅଲଗା ଅଲଗା ପାପ ପାଇଁ ଅଲଗା ଅଲଗା ଦଣ୍ଡ ସବୁ ରହିଛି। ନିଜର କର୍ମ ଅନୁସାରେ ଯନ୍ତ୍ରଣା ଭୋଗ କରିବାକୁ ହୋଇଥାଏ। ହିନ୍ଦୁ ଧର୍ମରେ ଯେପରି ଦେବତାମାନେ ଅନେକ, ସେପରି ହିନ୍ଦୁ ଧର୍ମରେ ନର୍କ ମଧ୍ୟ ବିଭିନ୍ନ ପ୍ରକାରର ଅଟେ। ଏହି ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ରହିଅଛି, ଆପଣ ମୋର ଚ୍ୟାନେଲକୁ ଯାଇ ଦେଖିପାରିବେ। ତେବେ ହିନ୍ଦୁ ଧର୍ମମତ ଅନୁସାରେ ଦେବତା ଏବଂ ନର୍କର ବହୁ ବଚନ ଅଛି, ଯେପରି ରୌରଭା, କଳାସୂତ୍ର, ତାମିଶ୍ରମ ଇତ୍ୟାଦି। ତେବେ ପାପର ଫଳସ୍ୱରୂପ ଦ୍ୱିତୀୟ ରାସ୍ତା ହେଉଛି, ଜଣେ ଯେତେବେଳେ ପାପ କରେ, ତାର ଆତ୍ମାକୁ ଯମଙ୍କ ନିକଟକୁ ନିଆଯାଏ ଏବଂ ଯମଙ୍କ ସମ୍ବିଧାନର ନିୟମ ଅନୁସାରେ ତାକୁ ବିଭିନ୍ନ ଭାବରେ ଦଣ୍ଡ ଭୋଗ କରିବାକୁ ପଡ଼େ। ତେବେ ଇଏ ଥିଲା ମନୁଷ୍ୟ ପାପ କଲେ ତାର ପରିଣାମ କ'ଣ ଅଟେ। ଦ୍ୱିତୀୟରେ ପରିତ୍ରାଣ। ହିନ୍ଦୁ ଧର୍ମ ଅନୁସାରେ ଗୋଟିଏ ଶ୍ଲୋକ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଶ୍ଲୋକ ଅନୁସାରେ ପାପୀମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଭଗବାନ ବାରମ୍ବାର ଅବତାର ଗ୍ରହଣ କରିବେ, ଯୁଗେ ଯୁଗେ ଅବତାର ଗ୍ରହଣ କରିବେ। ଏହି ଶ୍ଲୋକ ସାଧୁମାନଙ୍କର ଉଦ୍ଧାର ଏବଂ ପାପୀମାନଙ୍କର ବିନାଶ କରିବାକୁ ପ୍ରକାଶ କରେ। ତେବେ ଏହି ଶ୍ଲୋକ ଅନୁସାରେ ଯିଏ ପାପ କରିବ, ତାର ବିନାଶ ସୁନିଶ୍ଚିତ ଅଟେ। ଉଦ୍ଧାର କିଏ ପାଇବ?
କେବଳ ଜଣେ ସାଧୁ ହିଁ ଉଦ୍ଧାର ପାଇବ। ସାଧୁର ଅର୍ଥ ଆପଣ ଜାଣିପାରୁଛନ୍ତି ତ? ସାଧୁର ଅର୍ଥ ହେଉଛି ଯିଏ ନିଜ ଜୀବନରେ କୌଣସି ଅଧର୍ମ କିମ୍ବା ପାପ କରିନଥିବ, ତାହାକୁ ସାଧୁ କୁହାଯାଏ। ଯିଏ ନିଜ ଜୀବନରେ କୌଣସି କ୍ରୋଧ, ଲୋଭ କିମ୍ବା କାମ କରିନଥିବ, ତାକୁ ସାଧୁ କୁହାଯାଏ। ତେବେ ପାପୀର ବିନାଶ ତ ନିଶ୍ଚିନ୍ତ। ପାପୀର ଅର୍ଥ କ'ଣ? ଏହାର ଅର୍ଥ ଅତି ସାଧାରଣ ଅଟେ। ଯିଏ ପାପ କରେ ତାକୁ ପାପୀ କୁହାଯାଏ। ତେବେ ଏହିପରି କିଏ ଜଗତରେ ଅଛି ଯିଏକି ପାପ କରିନାହିଁ? ତେବେ ଏହି ଯେଉଁ ଭଗବତ ଗୀତା ଏ ଯେଉଁ ଶ୍ଲୋକ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ପ୍ରତିଟି ଶବ୍ଦର ଅର୍ଥକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ୟଦା ୟଦାର ଅର୍ଥ ହେଉଛି ଯେତେବେଳେ ମଧ୍ୟ ହେଉ, ଯେଉଁଠାରେ ମଧ୍ୟ ହେଉ। ହିର ଅର୍ଥ ହେଉଛି, ଏହାର ଅର୍ଥ ନିଶ୍ଚିନ୍ତ ରୂପେ। ଧର୍ମସ୍ୟ, ଏହାର ଅର୍ଥ ହେଉଛି ଧର୍ମର। ଗ୍ଲାନିର୍, ଏହାର ଅର୍ଥ ହେଉଛି ଅସଙ୍ଗତି। ଭବତି, ଏହାର ଅର୍ଥ ହୁଏ। ଭାରତ, ଭାରତର ବଂଶଜ। ଅଭ୍ୟୁତ୍ଥାନମ, ଏହି ଶବ୍ଦର ଅର୍ଥ ହେଉଛି ପ୍ରାଧାନ୍ୟ ବା ଉତ୍ପତ୍ତି। ଅଧର୍ମସ୍ୟ, ଏହାର ଅର୍ଥ ହେଉଛି ଅଧର୍ମର। ତଦା, ତଦାର ଅର୍ଥ ହେଉଛି ସେହି ସମୟରେ। ଆତ୍ମାନମ, ଏହି ଶବ୍ଦର ଅର୍ଥ ହେଉଛି ନିଜେ। ସୃଜାମି, ଏହାର ଅର୍ଥ ହେଉଛି ପ୍ରକଟ ହେବା। ଅହମ, ଅହମ ଶବ୍ଦର ଅର୍ଥ ହେଉଛି ମୁଁ। ପୁରା ଅର୍ଥରେ କହିବାକୁ ଗଲେ, ଯେତେବେଳେ ଏହି ପୃଥିବୀରେ ଅଧର୍ମର ଉତ୍ଥାନ ହୁଏ ଏବଂ ଧର୍ମର ପତନ ହୁଏ, ହେ ଅର୍ଜୁନ, ସେହି ସମୟରେ ମୁଁ ଧରା ପୃଷ୍ଠରେ ପ୍ରକଟ ହୁଏ। ପରିତ୍ରାଣାୟ, ଏହି ଶବ୍ଦର ଅର୍ଥ ଉଦ୍ଧାର କରିବା ପାଇଁ। ସାଧୂନାଂ, ଏହାର ଅର୍ଥ ସାଧୁମାନଙ୍କର। ବିନାଶାୟ, ବିନାଶ କରିବା ପାଇଁ। ଓ ଏହି ଶବ୍ଦର ଅର୍ଥ ମଧ୍ୟ। ଚ, ଏହି ଶବ୍ଦର ଅର୍ଥ ହେଉଛି ମଧ୍ୟ। ଦୁଷ୍କୃତ, ଏହାର ଅର୍ଥ ହେଉଛି ଦୁଷ୍କର୍ମକାରୀ ମାନଙ୍କର, ଅର୍ଥାତ୍ ପାପୀମାନଙ୍କର। ଧର୍ମ, ଧର୍ମକୁ ସଂସ୍ଥାପନାର୍ଥାୟ, ଏହାର ଅର୍ଥ ହେଉଛି ପୁନର୍ସ୍ଥାପନ କରିବା ପାଇଁ। ସମ୍ଭାବନୀ, ଏହାର ଅର୍ଥ ହେଉଛି ଆବିର୍ଭାବ ହୁଏ। ଯୁଗେ ଯୁଗେ, ଏହାର ଅର୍ଥ ହେଉଛି ଯୁଗ ଯୁଗ ଧରି। ଯଦି ଏହିସବୁ ଶବ୍ଦକୁ ଆମେ ମିଳିତ କରିବା, ତେବେ ଏହାର ଅର୍ଥ ହେବ ସାଧୁମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏବଂ ପାପୀମାନଙ୍କୁ ବିନାଶ କରିବା ନିମନ୍ତେ, ଧର୍ମର ସ୍ଥାପନ କରିବା ନିମନ୍ତେ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ତେବେ ଏହି ଶ୍ଲୋକ ଦ୍ୱାରା ଗୋଟିଏ ବିଷୟ ସ୍ପଷ୍ଟ ହୋଇଗଲା ଯେ ହିନ୍ଦୁ ଧର୍ମ ମତ ଅନୁଯାୟୀ ପାପୀମାନଙ୍କର ବିନାଶ ରହିଅଛି, ଉଦ୍ଧାର ନୁହେଁ। ଇଏ ଥିଲା ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ପାପ ଓ ପରିତ୍ରାଣ କ'ଣ ଅଟେ। ବର୍ତ୍ତମାନ ଆମେ ଦେଖିବା ବାଇବେଲ ଅନୁସାରେ ପାପ ଓ ପରିତ୍ରାଣ କ'ଣ ଅଟେ। ଯଦି ଆମେ ବାଇବେଲକୁ ଦେଖିବା, ତେବେ ମନୁଷ୍ୟ କର୍ମ ଦ୍ୱାରା ପାପୀ ନୁହେଁ, ମନୁଷ୍ୟ ଜନ୍ମରୁ ପାପୀ। ପ୍ରଥମ ପାପ, ପ୍ରଥମ ହେଉଛି ପାପ। ମନୁଷ୍ୟ କର୍ମ ଦ୍ୱାରା ନୁହେଁ, ବରଂ ମାତୃଗର୍ଭରୁ ପାପୀ ଅଟେ। ମନୁଷ୍ୟ କିପରି ମାତୃଗର୍ଭରୁ ପାପୀ ଅଟେ, ତାହା ମୁଁ ଆପଣଙ୍କୁ ଆଉ ଟିକେ ପରେ ଏହି ଭିଡ଼ିଓରେ ହିଁ ଜଣାଇବି। ତେଣୁ ଭିଡ଼ିଓକୁ ଛାଡ଼ି ଯାଆନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇବେ ଏବଂ ଆଗକୁ ମଧ୍ୟ ଭିଡ଼ିଓ ଆସୁଅଛି। ଆଉ ବିଶେଷ ବିଶେଷ ଅନୁରୋଧ, ଏହି ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ, ସେୟାର କରନ୍ତୁ। ତେବେ ଯେପରି ମୁଁ ଆପଣଙ୍କୁ ଜଣେଇଲି ଯେ ମନୁଷ୍ୟ କର୍ମ ଦ୍ୱାରା ପାପୀ ନୁହେଁ, ମନୁଷ୍ୟ ମାତୃ ଗର୍ଭରୁ ପାପୀ ଅଟେ। ଏହା ହିଁ ପବିତ୍ର ବାଇବେଲ ବର୍ଣ୍ଣନା କରେ। ତେବେ ବାଇବେଲରେ ଯେଉଁ ଜାଗାରେ ଲେଖା ଅଛି ଯେ, କେଉଁ ଜାଗାରେ ଲେଖା ଅଛି ଯେ ମନୁଷ୍ୟ ମାତୃଗର୍ଭରୁ ପାପୀ ବୋଲି, ମୋ ସହିତ ବାଇବେଲରେ ଖୋଲନ୍ତୁ। ଗୀତ ସଂହିତା 51 ପର୍ବ 5 ପଦ, ଏଠାରେ ଏପରି ଲେଖାଯାଏ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା।
ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା।
ଏହି ପଦକୁ ପଢ଼ିଲା ପରେ ଆପଣଙ୍କ ମନରେ କ'ଣ ଭାବନା ଜାତ ହେଉଛି?
ଏହି ପଦକୁ ପଢ଼ିଲା ପରେ ଆପଣଙ୍କ ମନରେ କ'ଣ ଭାବନା ଜାତ ହେଉଛି?
ନିଶ୍ଚିନ୍ତ ଭାବରେ ମନୁଷ୍ୟ ମାତୃ ଗର୍ଭରୁ ପାପୀ ଅଟେ।
ନିଶ୍ଚିତ ଭାବରେ ମାତୃ ଗର୍ଭରୁ ପାପୀ ଅଟେ।
ତେବେ ମନୁଷ୍ୟ ମାତୃ ଗର୍ଭରୁ ପାପୀ କିପରି ହେଲା?
ତେବେ ମନୁଷ୍ୟ ମାତୃ ଗର୍ଭରୁ ପାପୀ କିପରି ହେଲା?
ଆଦମ ଏବଂ ହବାଙ୍କ ଫଳରେ।
ଆଦମ ଏବଂ ହବାଙ୍କ ଫଳରେ।
ଯେମିତି ପରମେଶ୍ୱର ଆଦମକୁ କହିଥିଲେ, ଯେଉଁଦିନ ତୁମେ ସେଇ ଫଳ ଖାଇବ, ସେହିଦିନ ତୁମେ ମରିବ।
ଯେମିତି ପରମେଶ୍ୱର ଆଦମକୁ କହିଥିଲେ, ଯେଉଁଦିନ ତୁମେ ସେଇ ଫଳ ଖାଇବ ସେହିଦିନ ତୁମେ ମରିବ।
ତେଣୁ ପରମେଶ୍ୱରଙ୍କ କହିବା ଅନୁଯାୟୀ ଯେତେବେଳେ ଆଦମ ଓ ହବା ସେଇ ଫଳ ଖାଇଲେ, ଜଗତରେ ପାପ ଓ ମୃତ୍ୟୁ ପ୍ରବେଶ କଲା।
ତେଣୁ ପରମେଶ୍ୱରଙ୍କ କହିବା ଅନୁଯାୟୀ ଯେତେବେଳେ ଆଦମ ଓ ହବା ଫଳ ଖାଇଲେ, ଜଗତରେ ପାପ ଓ ମୃତ୍ୟୁ ପ୍ରବେଶ କଲା।
ତେଣୁ ଆଦମ ଓ ହବାଙ୍କ ଠାରୁ ଯେତେ ମନୁଷ୍ୟ ଜାତ ହେଲେ, ସେମାନେ ଗର୍ଭରୁ ପାପୀ ବୋଲି ଗଣିତ ହେଲେ।
ଆଦମ ଓ ହବାଙ୍କ ଠାରୁ ଯେତେ ମନୁଷ୍ୟ ଜାତ ହେଲେ, ସେମାନେ ଗର୍ଭରୁ ଗଣିତ ହେଲେ।
ତେବେ ମନୁଷ୍ୟ ଏହିପରି ଭାବରେ ପାପୀ ଅଟେ ଆଉ ପାପର ବେତନ ମୃତ୍ୟୁ ଅଟେ।
ତେବେ ମନୁଷ୍ୟ ଏହିପରି ଭାବରେ ପାପୀ ଅଟେ ଆଉ ପାପର ବେତନ ମୃତ୍ୟୁ ଅଟେ।
ପାପ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା।
ପାପ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା।
ରୋମୀୟ 6 ପର୍ବର 23 ପଦ।
ରୋମୀୟ 6 ପର୍ବର 23 ପଦ।
ଏଠାରେ ଏପରି ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଏଠାରେ ଏପରି ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ପାପ କଲେ ତ ନିଶ୍ଚୟ ମରିବ, ହେଲେ ନ ମରିବା ପାଇଁ ମଧ୍ୟ ଏକ ଉପାୟ ଅଛି।
ପାପ କଲେ ତ ନିଶ୍ଚୟ ମରିବ, ନ ମରିବା ପାଇଁ ମଧ୍ୟ ଏକ ଉପାୟ ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏବଂ ଦ୍ୱିତୀୟ ପରିତ୍ରାଣ।
ଏବଂ ଦ୍ୱିତୀୟ ପରିତ୍ରାଣ।
ତେବେ ପରିତ୍ରାଣ ବିଷୟରେ ବାଇବେଲ କ'ଣ କହେ?
ତେବେ ପରିତ୍ରାଣ ବିଷୟରେ ବାଇବେଲ କଣ କହେ?
ମୋ ସହିତ ବାଇବେଲରେ ଖୋଲନ୍ତୁ, ପ୍ରଥମ ତୀମଥି 1 ପର୍ବର 15 ପଦ।
ମୋ ସହିତ ବାଇବେଲରେ ଖୋଲନ୍ତୁ, ପ୍ରଥମ ତୀମଥି 1 ପର୍ବର 15 ପଦ।
ଏଠାରେ ଏପରି ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସଯୋଗ୍ୟ ଓ ସର୍ବତଃ ଭାବେ ଗ୍ରହଣଯୋଗ୍ୟ।
ଏଠାରେ ଏପରି ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସଯୋଗ୍ୟ ଓ ସର୍ବତଃ ଭାବେ ଗ୍ରହଣଯୋଗ୍ୟ।
ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ତେବେ ପବିତ୍ର ବାଇବେଲର ଏହି ପଦ ଅନୁସାରେ ପରିତ୍ରାଣାୟ ସାଧୁନମ୍ ନୁହେଁ, ବରଂ ପରିତ୍ରାଣାୟ ପାପିନମ୍।
ତେବେ ପବିତ୍ର ବାଇବେଲର ଏହି ପଦ ଅନୁସାରେ ପରିତ୍ରାଣାୟ ସାଧୁନମ୍ ନୁହେଁ, ବରଂ ପରିତ୍ରାଣାୟ ପାପିନମ୍।
କାରଣ ପବିତ୍ର ବାଇବେଲ ପାପୀମାନଙ୍କର ବିନାଶ ବିଷୟରେ କହେ ନାହିଁ, ବରଂ ପାପୀମାନଙ୍କର ଉଦ୍ଧାର ବିଷୟରେ କହେ।
କାରଣ ପବିତ୍ର ବାଇବେଲ ପାପୀମାନଙ୍କର ବିନାଶ ବିଷୟରେ କହେ ନାହିଁ, ବରଂ ପାପୀମାନଙ୍କର ଉଦ୍ଧାର ବିଷୟରେ କହେ।
ଆଉ ଏହି ଉଦ୍ଧାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଦ୍ୱାରା,
ଆଉ ଏହି ଉଦ୍ଧାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଦ୍ୱାରା,
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହେଇଥାଏ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହେଇଥାଏ।
ଯୋହନ 3 ପର୍ବ 16 ପଦରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଯୋହନ 3 ପର୍ବ 16 ପଦରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ତେବେ ଯୀଶୁଙ୍କଠାରେ ମୁକ୍ତି ଅଛି, ପରିତ୍ରାଣ ଅଛି।
ତେବେ ଯୀଶୁଙ୍କଠାରେ ମୁକ୍ତି ଅଛି, ପରିତ୍ରାଣ ଅଛି।
ଏଫିସୀୟ 2 ପର୍ବର 8 ପଦରୁ 9 ପଦ।
ଏଫିସୀୟ 2 ପର୍ବର 8 ପଦରୁ 9 ପଦ।
ଏଠାରେ ଏପରି ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
ଏଠାରେ ଏପରି ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
9 ପଦ, କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
9 ପଦ। କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ତେବେ ଏହି ଉଦ୍ଧାର କାର୍ଯ୍ୟ ଯୀଶୁଙ୍କଠାରେ ବିଶ୍ୱାସ କରିବା ହେତୁରୁ ମିଳିଥାଏ, ଯେଉଁ ଯୀଶୁଖ୍ରୀଷ୍ଟ ପାପୀକୁ ବିନାଶ ନ କରି ଅନନ୍ତ ଜୀବନ ଦାନ କରନ୍ତି।
ତେବେ ଏହି ଉଦ୍ଧାର କାର୍ଯ୍ୟ ଯୀଶୁଙ୍କଠାରେ ବିଶ୍ୱାସ କରିବା ହେତୁରୁ ମିଳିଥାଏ, ଯେଉଁ ଯୀଶୁଖ୍ରୀଷ୍ଟ ପାପୀକୁ ବିନାଶ ନ କରି ଅନନ୍ତ ଜୀବନ ଦାନ କରନ୍ତି।
ବାଇବେଲ ଅନୁସାରେ କର୍ମ ନୁହେଁ, ବରଂ ବିଶ୍ୱାସ ଶ୍ରେଷ୍ଠ ଅଟେ।
ବାଇବେଲ ଅନୁସାରେ କର୍ମ ନୁହେଁ, ବରଂ ବିଶ୍ୱାସ ଶ୍ରେଷ୍ଠ ଅଟେ।
ତେବେ ମନୁଷ୍ୟର କର୍ମର କ'ଣ ମୂଲ୍ୟ ରହିଅଛି?
ତେବେ ମନୁଷ୍ୟର କର୍ମର କ'ଣ ମୂଲ୍ୟ ରହିଅଛି?
ଏହା ବାଇବେଲ ଅନୁସାରେ କିପରି ଅଟେ?
ବାଇବେଲ ଅନୁସାରେ କିପରି ଅଟେ?
ଯିଶାଇୟ 64 ପର୍ବର 6 ପଦ।
ଯିଶାଇୟ 64 ପର୍ବର 6 ପଦ।
ଏଠାରେ ଏପରି ଲେଖାଯାଏ, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ।
ଏଠାରେ ଏପରି ଲେଖାଯାଏ, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ ଓ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ।
ଉପଦେଶକ 3 ପର୍ବର 9 ପଦ।
ଉପଦେଶକ 3 ପର୍ବର 9 ପଦ।
ଏଠାରେ ଏପରି ଲେଖାଯାଏ, କର୍ମକାରୀ ବ୍ୟକ୍ତିର ଆପଣା ପରିଶ୍ରମରେ କି ଲାଭ?
ଏଠାରେ ଏପରି ଲେଖାଯାଏ, କର୍ମକାରୀ ବ୍ୟକ୍ତିର ଆପଣା ପରିଶ୍ରମରେ କି ଲାଭ?
ଯଦି ଆମେ ଉପଦେଶକ ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ତେବେ ସମ୍ପୂର୍ଣ୍ଣ ଉପଦେଶକ ପୁସ୍ତକ ହିଁ ବର୍ଣ୍ଣନା କରେ ଯେ ମନୁଷ୍ୟର ପରିଶ୍ରମରେ କିଛି ଲାଭ ନାହିଁ।
ଯଦି ଆମେ ଉପଦେଶକ ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ସମ୍ପୂର୍ଣ୍ଣ ଉପଦେଶକ ପୁସ୍ତକ ହିଁ ବର୍ଣ୍ଣନା କରେ ଯେ ମନୁଷ୍ୟର ପରିଶ୍ରମରେ କିଛି ଲାଭ ନାହିଁ।
ତେଣୁ ଯୀଶୁଙ୍କ ଉପରେ ବିଶ୍ୱାସ ହିଁ ସାର ଅଟେ।
ତେଣୁ ଯୀଶୁଙ୍କ ଉପରେ ବିଶ୍ୱାସ ହିଁ ସାର ଅଟେ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।
ନମସ୍କାର।
ନମସ୍କାର।